ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଆଜି ହେଉଛେ ମାନେ ମକର ସଂକ୍ରାନ୍ତି, 14 ଜାନୁଆରୀ। ତ ଆଜି ମକର ସଂକ୍ରାନ୍ତି ଲାଗି ତ ଗୋଟେ ବହୁତ ବଡ଼ ମାନେ ଖୁସି ଦିନ ଏ। ତାର ବାହାରେ ହଉଛେ ଆଜି ମୋର ବଡ଼ ନାନୀର ବର୍ଥଡେ। ମାନେ ମୋର ସବୁଠାନୁ ବଡ଼ ନାନୀ ଯେ ବରଗଡ଼ରେ ରହିସି, ମୋର ରୀତା ନାନୀ, ତାର ଆଜି ବର୍ଥଡେ। ତ ନାନୀ, ମାନେ ହ୍ୟାପି ବର୍ଥଡେ ଟୁ you, ମାନେ ଜନ୍ମଦିନର ମାନେ ହାର୍ଦ୍ଦିକ ଶୁଭେଚ୍ଛା। ତ ଫ୍ରେଣ୍ଡସ୍, ମାନେ ଆଜି ବ୍ଲଗ୍ରେ ମୁଇଁ ହୀରାକୁଦର ଜିନିଷ ହିଁ ସେୟାର କରବାକେ ଯାଉଛେଁ। ପ୍ରାୟ 3 ମାସ 10 ଦିନ ପରେ ଆପଣମାନେ ଫାର୍ଷ୍ଟ ଟାଇମ୍ ଲାଗି ହୀରାକୁଦର ବ୍ଲଗ୍ ଦେଖବାକେ ପାଇବେ। ଏତେ ଦିନ ତକ୍ ମୁଇଁ ବଲାଙ୍ଗୀରରେ, ଆଗଲପୁରରେ ଥିଲି, ବିଭିନ୍ନ ଜାଗା ବୁଲୁଥିଲି, ତ ବିଭିନ୍ନ ଜାଗାରେ ବ୍ଲଗ୍ ସେୟାର କରୁଥିଲି। କିନ୍ତୁ ଆଜି ପିଓରଲି ହୀରାକୁଦର ବ୍ଲଗ୍ ଆପଣମାନେ ଦେଖବାକେ ପାଇବେ। ତ ଆଜି ବ୍ଲଗ୍ରେ ମୁଇଁ ଯାହା କିଛି ବି ସେୟାର କରୁଛେଁ, ଆମର ଜିନ୍ଦଗି କେନ୍ତା କଟୁଛେ ଛୁଆମାନଙ୍କୁ ନେଇକରି, ଏତେ ଦିନ ପରେ ଆସିଲା ପରେ, ଗେଦରିଂରୁ ଆସିଲା ପରେ ଛୁଆମାନଙ୍କର କେନ୍ ପ୍ରକାର ଆକ୍ଟିଭିଟି ରହୁଛେ, କେନ୍ତା ହିସାବରେ ମୁଇଁ ମ୍ୟାନେଜ୍ କରୁଛେ, ସେ ଜିନିଷ ସେୟାର କରୁଛେ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ବ୍ଲଗିଂ ଭଲ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଡ଼ିଛନ୍ କିମ୍ବା ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍କେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର୍ ଯେତେ ଭିଡ଼ିଓ ଅପଲୋଡ଼ ହଉଛେ ତାର ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ତାହେଲେ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଚାଲିଛେ ଝୁନଗା ବରା ମୁଇଁ ବନଉଛେଁ। ପିଆଜ, ରସୁଣ, ଅଦା ରସୁଣର ଛେଚା, ପିଆଜ ପଡ଼ିଛେ କାଟଲାଟା, ଆଉ ବନ୍ଧାକୋବି, ଧନିଆ ପତର, ଜୁଆଣି ଆଉ ଟିକେ ବାଗିର ବେସନ। ଝୁନଗା ବରା ବନା ଚାଲିଛେ, ବହୁତ ଟେଷ୍ଟି ବନେଇଛେ। ଆଉ ଯେ ଦେଖୁନ୍, ଇଟା ପରିବା ଛାନିକି ରଖିଛେ, ତରକାରୀ ବନାବାର୍ ଲାଗି ମସଲା ଇଟା ବଟା ହେଇକିରି ଅଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ଗାଁରୁ ଆସ୍ଲା ବେଲେ ଆମେ ଧରିକିରି ଆସିଥିନୁ ପନିପରିବା। ତ ଭିଡ଼ିଓଟା ବନେଇକି ରଖିଥିଲି, ତ ସେୟାର କରିଦେସି ବୋଇଲି ଆପଣମାନଙ୍କର ସାଙ୍ଗେ। ଇଥିର୍ ଲାଗି ଯେ ଗୋଟେ ବଢ଼ିଆ ଟମାଟୋଟେ ମାନେ ନେଇକରି ଆସିଥିଲି, ସେଥିର୍ ଲାଗି। ଦେଖୁନ୍, ପୁରା ଅରେଞ୍ଜ ଅରେଞ୍ଜ କଲର୍ ଲାଗୁଛେ। ଇଟାକେ କହେସନ୍ ସାନ୍ତରା ଟମାଟୋ ବୋଲିକରି। ଆମର୍ ସାଇଡ଼୍ରେ ଇଟା ଏବେ ମାନେ ମୁଇଁ ନୂଆ ଦେଖୁଛେ, ମୁଇଁ ଏନ୍ତା ଅରେଞ୍ଜ କଲର୍ ଟମାଟୋ ନି ଦେଖିଥାଇ। ଏଜ୍ ୟୁଜୁଆଲ୍ ମାନେ ନର୍ମାଲ୍ ଟମାଟୋ ଗଛ ଗୋଟେ ଅଧେ ଫଲିଥିଲେ ଫଲିଥିସି, କିନ୍ତୁ ମୁଇଁ ହେନ୍ତା କଲର୍ର କେଭେ ବି ନି ଦେଖିଥାଇ। ଦେଖିଲି ବୋଲିକରି ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ଆଉ ତାପରେ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୀନା ବଜାର। ତାପରେ ଆମର୍ ହିଆଡ଼େ ଯେନ୍ ପଡ଼ିଥିଲା ସେ ମୀନା ବଜାର, ଗାଁରେ ଯେନ୍ ଗୁଟେ ମୀନା ବଜାର ମୁଇଁ ପଡ଼ିଥିଲା ଲକ୍ଷ୍ମୀ ପୂଜା ବେଲେ, ସେ ମୀନା ବଜାରରୁ, ତାପରେ ଇ ବରଗଡ଼ ମୀନା ବଜାରରୁ, ବିଭିନ୍ନ ଜାଗାରୁ ବିଭିନ୍ନ ଜିନିଷ ଘିନିକରି ମାନେ ରଖିଛେ। ଆହୁରି ବହୁତଟେ ଜିନିଷ ରହିଯାଇଛେ, ଚୁଡ଼ି ଚୁଡ଼ା ଇଆଡ଼ୁ ସିଆଡ଼ୁ ରହିଯାଇଛେ, ଯେନ୍ଟାକି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରି ନି ପାରି। ଆଉ ଦେଖୁନ୍, ଇଟା ବିଭିନ୍ନ ମାନେ ଯେନ୍ କହୁଥିଲି ସେଦିନ ଆସିଛେ, ହଁ, ମସଲା ମାନେ ସେ ଟ୍ରେଡ୍ ମାନେ ଲାଗିଛେ ବରଗଡ଼ରେ ଯେନ୍ ମୀନା ବଜାରରେ ମସଲା ମାନେ ବଢ଼ିଆ ଗୁଟେରେ ଗୁଟେ ଫ୍ରି ଅଛେ ଏଥର ବୋଲି। ତ ମୁଇଁ ହେନ୍ତା ଫ୍ରେଣ୍ଡସ୍ ବିଭିନ୍ନ ପ୍ରକାର ମସଲା ପୁରା ଘିନିକରି ଆଣିଥିଲି, ପ୍ରାୟ 700 ଟଙ୍କାର ମସଲା ଆନିକରି ଆଇଲି ହୋମ୍ ଫିଲ୍ର। ତ ଗୁଟେରେ ଗୁଟେ ଫ୍ରି ଅଛେ, ଚିକେନ୍ ମସଲା, ମିଟ୍ ମସଲା, ତାର୍ ବାହାରେ ରହେଲା ଚାଟ୍ ମସଲା, କସୁରୀ ମେଥି, ତାପରେ ହିଙ୍ଗୁ, ଏନ୍ତା କରିକି ଭେରାଇଟି ଅଫ୍ ଜିନିଷ ମାନେ ମସଲା କରିକିରି ଆନିକରି ଆଇଥିଲି। ତାପରେ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସେ ଯେନ୍ ହସ୍ତତନ୍ତ ମେଳାରୁ ଘିନିଥିଲି ଦୁଇଟା ପିଲୋ କଭର୍, ବହୁତ ମୋଟା ଅଛେ ଆର୍ ବହୁତ ସୁନ୍ଦର ଲାଗୁଛେ। ମତେ ୟେଲୋ କଲର୍ ପସନ୍ଦ ଲାଗ୍ସି ବୋଲି ହେଟା କଲର୍ ଆଣିଛେ। ଆଉ ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ସ୍ୱେଟର୍ ଚାରିଟା ଘିନିଥିଲି। ତ ଇ ସ୍ୱେଟର୍ ଚାରିଟା ଘିନିବାର ମାନେ ହଉଛେ ତାର ମାନେ ରେଟ୍ କମ୍ ଥିଲା, ଆଉ ତାର ବାହାରେ ଇଟା ମାନେ ସେ ଡ୍ରେସ୍ ମାନଙ୍କର ସାଙ୍ଗେ ଯେନ୍ ଆମେ ଜ୍ୟାକେଟ୍ ହିସାବରେ ବି ୟୁଜ୍ କରି ପାର୍ମା, ସେଥିର୍ ଲାଗି ଘିନିଛେ। ଆଉ ମେଟେରିଆଲ୍ ମତେ ଭଲ୍ ଲାଗଲା, ଡିଜାଇନ୍ ବି ଭଲ୍ ଲାଗଲା। ତ ପ୍ରାୟ ମାନେ ମନେ ତ ବ୍ଲାକ୍ କଲର୍ ଗୁଟେ ସ୍ୱେଟର୍ ମୁଇଁ ପିନ୍ଧୁଛେଁ, ତାପରେ ଫେର୍ ଗୁଟେ ବ୍ଲାକ୍ କଲର୍, ଇଟା ଡିପ୍ ବ୍ଲୁ କଲର୍ ଗୁଟେ, ଆଉ ଗୁଟେ ବ୍ଲାକ୍ କଲର୍ର ମାନେ ଟିକେ ଲେସ୍ ଲେସ୍ ଟାଇପ୍ର ଅଛେ, ହେନ୍ତାଟା ଘିନିଛେଁ। ତ ମତେ ମା କହିଲା, କାଁ କରି ଏତିକି ଟିକେ ବ୍ଲାକ୍ଟା ଘିନିଛୁ ବୋଲିକରି, କିନ୍ତୁ ମତେ ଭଲ୍ ଲାଗଲା ଯେ ଧରି ଆଇଲି। ଆଉ ଇ ଚୁନରି ମାନେ ଦେଖୁନ୍ ଫ୍ରେଣ୍ଡସ୍, ପୁରା ଶସ୍ତା ହିଁ ଶସ୍ତା। ଆମେ ମାର୍କେଟରେ 120, 100 ନି ଦେଲେ ଚୁନରି ଗୁଟେ ମିଲବାଟା ମୁସ୍କିଲ୍ ହେଇଯାଏ, 150 ଟଙ୍କା ବି ପଡୁଛେ ଟିକେ ଡିଜାଇନର ଯଦି ଅଛେ ବେଲେ। କିନ୍ତୁ ଇ ଚୁନରି ମାନେ ଫ୍ରେଣ୍ଡସ୍ ସବୁ ପଡ଼ିଥିଲା ମତେ 50 ଟଙ୍କା ଲେଖା। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସକ୍ସ ମାନେ ବି ଆଣିଛେ ଛୁଆମାନଙ୍କର ଲାଗି। ଘାଏ ଆନଲି ଛଅ ପେୟାର, ତାପରେ ଫେର୍ ଆନଲି ଚାର୍ ପେୟାର। ତ ଗୁଟେ ପେୟାରକେ 20 ଟଙ୍କା ଲେଖାନ୍ ପ୍ରାୟ ପଡୁଥିଲା, କିନ୍ତୁ ଛଅ ପେୟାରକେ 120 ଜାଗାରେ 100 ଟଙ୍କା ଦେଇକରି ଆଣିଥିଲି। ଆଉ ଯେ ମୁଲାମୁଲି ତ ଚାଲସି ଜାନିଛନ୍, ଇଟା ମାନେ ଆମର୍ ଭିତର ତାର ଯେ ମୀନା ବଜାରକେ ଗଲେ ତ ମୁଲାମୁଲି ନିହାତି ହେବା। ଆଉ ମତେ ମେଟେରିଆଲ୍ ଭଲ୍ ଲାଗଲା ବୋଲି ଧରି ଆଇଛେ। ଖରା ମାସେ ବି ପିନ୍ଧେଇ ହେବା ଇଟା, ହେନ୍ତା ମେଟେରିଆଲ୍ ବି ନୁହେଁସେ ଯେ ଅତି ତାର୍ ମାନେ ଗୁଟେ ମୁଟାଟା ଅଛେ ଯେନ୍ଟା କି ଖରା ମାସେ ପିନ୍ଧେଇ ନି ହୁଏ, ପତଲାଟା ଯେନ୍ଟା ଅଛେ ପିନ୍ଧେଇ ହେବା। ଇଟା ମୋର୍ ଲାଗି ମୁଇଁ ଆଣିଥିଲି ତିନ୍ ପେୟାର। ତ ଦେଖୁନ୍, ମେଟେରିଆଲ୍ ବି ଭଲ୍ ଅଛେ ଆର୍ ଯେ ମତେ ପସନ୍ଦ ବି ଲାଗଲା କଲର୍ ମାନେ, ସେଥିର୍ଲାଗି ଧରି ଆଇଛେ। ୟୁଜ୍ କର୍ମା, ତାପରେ କପଡ଼ା ଲତା କେନେ ବହୁତ ଲଙ୍ଗ୍ ଲାଷ୍ଟିଂ କରୁଛେ ଯେ, ହେନ୍ତା ତ ଥର ଥର କରି ପିନ୍ଧୁଥିମା, କେନେ ଗୁଟେ ପେୟାର ଥି ଦିନ ଯାଉଛେ। ତାର୍ ପ୍ରାନ୍ସିର ଲାଗି ଇଟା ସେ ଇୟରଫୋନ୍ ବାଲା ତାର ମଫଲର୍ ଇଟା ସେ ଘିନିଛେ, ଇଟା ତାର ବଡ଼ା ସଉକି ଥିଲା।
ତ ତାର୍ ବାପା ବୋଇଲେ ଡବଲ୍ ଲେୟାର୍ ବାଲା ଦେଖିଲେ, କ୍ୱାଲିଟି ଦେଖିଲେ ଆଉ ଡବଲ୍ ଲେୟାର୍ ବାଲା ହେଟା ନଉ, ବହୁତ ସୁନ୍ଦର ଲାଗୁଛେ ଆର୍ ମେଟେରିଆଲ୍ ବି ଭଲ୍ ଅଛେ ବୋଇଲେ, ତାର୍ ଲାଗି ଗୁଟେ ଘିନଲୁ। ଆଉ ତାର୍ ଖ୍ୱାଇସର ଯାହା ଯାହା ଜିନିଷ ତାକେ ଦରକାର ଥିଲା ସବୁ ଘିନା ହେଲା। ତାପରେ ଦେଖୁନ୍ ଫ୍ରେଣ୍ଡ, ସେ ଟିକେ ଫ୍ଲାୱାର ମାନେ ଘିନଛୁ। ଏଇଟା ପ୍ରାନ୍ସିଲେ ଚୁଡ଼ି ଗୋଟେ ସେଟ୍ ଘିନଛେ, 100 ଟଙ୍କା ନେଇଛେ ଏଟା। ତାପରେ ମୋର୍ ଲାଗି ମୁଇଁ ଘିନିଛେ ଇୟରିଂ ମାନେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ସଭେ ମେଳା ଫେଳା ବୁଲୁଥିବେ, ଦେଖୁ ବି ଥିବେ ଯେ ବହୁତେ ଲୋକମାନେ ମାନେ ଏନ୍ତା ସେ ବାଡ଼ି ବେଗରେ ହେଇଥିସି, କେନା ଗୋଟେ କରିଥିସନ୍ ଆର୍ ଯେ ସେଥିରେ ଇୟରିଂ ମାନେ ହ୍ୟାଙ୍ଗ କରି କରି ବିକୁଥିସନ୍। 30 ଟଙ୍କା, 40 ଟଙ୍କା ଏନ୍ତା ପଡ଼୍ସି। ତ ଆପଣମାନେ ମାନେ ଦେଖିବେ, ଆମେ ଦୁକାନୁ ଯେନ୍ଟା କି ମାନେ ପରଚେଜ୍ କର୍ମା ବେଲେ ବହୁତ ରେଟ୍ ନେସି। ଇଟା ମାନେ ସବୁ ମତେ 30 ଟଙ୍କା ଲେଖାନ୍ ପଡ଼ିଛେ, 40 ବୋଲୁଥିଲା, 30 ଲେଖାନ୍ ଦେଇଛେ। ଆଉ କେନ୍ତା ଲାଗଲା, କାଣା ଲାଗଲା ଯେ ଆପଣମାନଙ୍କୁ ଡିଜାଇନ୍ ଭଲ୍ ଲାଗଲା କେଁ ଯେ ମାନେ କମେଣ୍ଟ କରିକରି ଜଣାବେ। ମତେ ତ ବହୁତ ଭଲ୍ ଲାଗଲା ବୋଲିକରି ମୁଇଁ ଘିନିଛେ। କେତେବେଲେ କେନ୍ତା ଟ୍ରାଭେଲ୍ କଲା ବେଲେ, ଆଜିକାଲି ତ ଜାନୁଛନ୍ ଫ୍ରେଣ୍ଡସ୍ ମାନେ, ଗୋଲ୍ଡର ରେଟ୍ କେତେ ଜୋର ବଢ଼ଲାନ ଯେ, ତ ଆମେ ସୁନା ପିନ୍ଧିକରି ସବୁ ଜାଗାକେ ଯିବାରଟା ପସିବୁଲ୍ ନି ହେଇପାରବାର୍। କେନେ ଘିଚି ଉଲଚି ଦେଲେ କାନ୍ ବି ଛିଡ଼ିଯିବା, ବେଗ୍ ବି ଛିଡ଼ିଯିବା। ବୋଇଲେ ହେଥିର୍ ଲାଗି ମାନେ କେତେବେଲେ ଟ୍ରାଭେଲ୍ କଲା ବେଲେ, କେନ୍ ଜାଗାକେ ଗଲେ, ସୌକିରେ ବି ମାନେ ମୁଇଁ ଏନ୍ତାଟା ମାନେ ୟୁଜ୍ କରସି। ସେଥିର୍ ଲାଗି ମୁଇଁ ଏଇଟା ଘିନିକି ରଖିଥିସି। ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଫ୍ଲାୱାର। ତ ମୋର୍ ପାଖେ ଏନ୍ତା ଯେନ୍ ପାର୍ଟି ଫଙ୍କସନ୍ରେ ଲଗାବାର୍ ଲାଗି ଯେନ୍ ସମସ୍ତେ ଆର୍ଟିଫିସିଆଲ୍ ରୋଜ୍ ମାନେ ରଖୁଛନ୍, ମୋର୍ ପାଖେ ନାଇଁ ଥାଇ ଯେ ହେଟା ଏଇଥର ଆନଲି ଘିନିକରି। ଆଉ ପ୍ରାନ୍ସିର୍ ଲାଗି ହେଟା ହେୟାର ବ୍ୟାଣ୍ଡ ମାନେ କେତେଟା। ଟିକେ ଦେଇଦେ ଦିଦିକେ, ଆଉ ଟିକେ ଦେଇଦେ।
ଦିଅ ଦିଅ ନାନୀ, ଆଉ ଟିକେ ଦିଅ, ଆଉ ଟିକେ ଦିଅ ନାନୀ। ନାନୀ, ବଢ଼ିଆ ଲାଗୁଛି।
କେନ୍ତା ଲାଗଲା? ଟେଷ୍ଟି ଲାଗଲା କେଁ ରେ?
ଟେଷ୍ଟି ଲାଗଲା ନାନୀ। ଦିଅ।
ତ ଫ୍ରେଣ୍ଡସ୍ ଦେଖୁନ୍, ପ୍ରିୟୁ ପ୍ରାନ୍ସି ନି ଥାଇ ଯେ ସେମାନେ ଆସ୍ଲା ପରେ କେତେ ଲୋକ୍ ତାଙ୍କୁ ଭେଟି ଆସିଛନ୍ ଯେ ତାଙ୍କର ସାଙ୍ଗମାନେ ସବୁ। କେତେଟା ଛୁଆକେ ମୁଇଁ ବି ନି ଚିହ୍ନି, ନୂଆ ଦେଖୁଛେଁ। ଆଉ ସଗୁନର ସାଙ୍ଗମାନେ ସେମାନେ ଆସିଛନ୍ ପ୍ରାନ୍ସିକେ ପ୍ରିୟୁକେ ଭେଟି। ଆଉ ଏଇଟା ମ୍ୟୁଜିକ୍ ଚାଲିଛେ ଟିଭିରେ, ଜିଓ ଫାଇବର କନେକ୍ସନ୍ ନିଆ ହେଇଛେ ଆମର ବେଲେ ୟୁଟ୍ୟୁବ୍ ମ୍ୟୁଜିକ୍ ଲଗା ହେଇଛେ ବେଲେ ପ୍ରାନ୍ସି ଇଟା ତାର ଏନ୍ଜୟ କରୁଛେ, ତାର ନଚା ଡେଗା ଚଲେଇ। ହାଇ କରିଦିଅ ପିଲାମାନେ, ହାଇ କରିଦିଅ। ପ୍ରିୟୁ ଚାଲି ଜାନଲାନ ଯେ ଦେଖିକରି ସମସ୍ତେ ବହୁତ ଖୁସି ହଉଛନ୍। ପ୍ରାନ୍ସି ଯେ ସେମାନଙ୍କୁ ଦେଖିକରି ବହୁତ ଖୁସି ହଉଛେ, ନାଚୁଛେ। ଆଉ ମ୍ୟୁଜିକ୍ ଲଗେଇଦେଲେ ପ୍ରିୟୁ ପ୍ରାନ୍ସି ଯେ ନାଚୁଛନ୍ ଯେ କାଣା କହିବେ। ବାପା ନି ଆଇବାର୍ ତେଲ୍। ଡାକ ଆଇବେ ଯେ। ଆଇବେ ଯେ। ବାପା ଆଇବେ ଯେ ବୋଲ ପୂଜା ଡାକିଆନ।
ବାପା ଆଇବେ ଯେ। ବାପା ଆଇବେ ଯେ। ବାବା, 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 ମା କେଡ଼େ କେଡ଼େ ଖଣ୍ଡେ ରଖିଛୁ।
ନି ଲାଗ, ନି ଲାଗ, ନି ପିଟ୍।
ବାପା ଆଇବେ। ବାବା ଆସ ନା ଜଲଦି।
ମାନ୍ୟବରଙ୍କର ମାନେ ଲଞ୍ଚ ଟାଇମ୍ ହେଲା କି ମାନେ ସନ୍ଧ୍ୟା ଟାଇମ୍ରେ ଯେତେବେଲେ ପ୍ଲାଣ୍ଟରୁ ଆଏସନ୍, ସେ ଟାଇମ୍ ଯଦି କ୍ରସ୍ କରିଗଲା ବୋଲେ ଏଥର ପ୍ରିୟୁ ତାର୍ ଚାଲିଥିବା ନ ତାର୍ ବାପା ବାପା ବୋଲି, ସେ ଟାଇମ୍ରେ ବି ଯାଇକରି ମାନେ ଡାକ୍ସି ବାହାରେ ଯାଇକରି। ଆଉ ଯେ ସେ ଜାନିଛେ ହାଡ଼ୁ ଆଏସନ୍ ବୋଲିକରି ବୋଲେ ହେନେ ଯାଇକରି ରଡ଼୍ସି। କିଏ ଆଏଲା ବେଲେ, ଶାଗବାଲି ବୁଲା ଆଏଲେ ବି ସେ ଯାଇକରି କଥା ହଉଛେ। ଏନ୍ତା କରି ଦିନଟା କଟି ଯାଉଛେ। ବହୁତ ହିଁ ଭଲ୍ ଲାଗୁଛେ। ଟେନସନ୍ ହେବା ବୋଲି ଭାବୁଥିଲି, କିନ୍ତୁ ଟେନସନ୍ ନି ହେବାର୍, ପ୍ରିୟୁ ବଢ଼ିଆ ଖେଲୁଛେ। ଆଉ କେଚ୍ କେଚ୍ ନି କରବାର୍ ପ୍ରିୟୁ, କନ୍ଦା ରଡ଼ା କରବା କେଁ ବୋଲୁଥିଲି, ନି କାନ୍ଦବାର୍। ସେ ତାର୍ ଇ ଘରୁ ସେ ଘରକେ, ସେ ଘରୁ ସେ ଘରକେ ତାର୍ ଖେଲୁଥିସି। ତାର୍ ଖାଲି ଶୁଇବାର୍ ଟାଇମ୍ ଯଦି ମାନେ ତାକେ ଶୁଇବାର୍ ଟାଇମ୍ରେ ନି ଶୁଆଲି ବେଲେ ଏଥର ଟେନସନ୍ କରାସି, ସେ ରଡ଼୍ସି ବହୁତ ଜୋର୍। ଘାଏ ଘାଏ ତ କେଚ୍ କେଚ୍ ସବୁ ଛୁଆ କରବେ। ରନ୍ଧା ବଢ଼ା ସବୁ କାମ୍ ଧାମ୍ ସବୁ ଆରାମ ସେ ମାନେ ହଉଛେ, ଟିକେ ଲୋଡ୍ ପଡୁଛେ, କିନ୍ତୁ ଫେର୍ ବି ବଢ଼ିଆ ହଉଛେ। ମାନେ ସ୍ମୁଥଲି ମାନେ କରିପାରୁଛେଁ, ସେଟା ମତେ ଖୁସି ଲାଗୁଛେ। ଦୁହି ଛୁଆକେ ମ୍ୟାନେଜ୍ କରିକି ପ୍ରାନ୍ସିକେ ପଢ଼େଇ ବି ପାରୁଛେଁ ବୋଲେ ସେଥିର୍ଲାଗି ମୁଇଁ ଆହୁରି ଡବଲ୍ ଖୁସିରେ ଅଛେଁ। ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍କେ ଇଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ କିଛି ନୂଆ କଣ୍ଟେଣ୍ଟ ଧରିକରି ଆପଣମାନଙ୍କର ପାସ୍କେ ମୁଇଁ ଫେର୍ ଆସୁଛେଁ। ତାହେଲେ ରହୁଛେଁ ଫ୍ରେଣ୍ଡସ୍, ବାଏ।